Odisha Political Circus, Great Odisha Political Circus.
ଆଜ୍ଞା, ଗୋଟିଏ ଦିନରେ ଭୁବନେଶ୍ୱରରେ ଗୋଟେ ବଡ଼ ସମାବେଶ, ପୁରୀରେ ଗୋଟେ ବଡ଼ ସମାବେଶ। ଭୁବନେଶ୍ୱରରେ କଂଗ୍ରେସର ଆଉ ପୁରୀରେ ବିଜେଡିର। ଏଇ ସମାବେଶ ତ ଶେଷ ହେଇଯାଇଛି, କିନ୍ତୁ ଆମେ ଆପଣଙ୍କୁ ଫୋକସ୍ କରେଇବୁ ସମାବେଶର ଜଷ୍ଟ ପୂର୍ବ ସମୟକୁ। ମାନେ ଚାଲନ୍ତୁ ଟିକେ ଟାଇମରେ ପଛକୁ ପଳେଇବା, ଫ୍ଲାଶ ବ୍ୟାକ୍ କରିବା। ଗୋଟିଏ ପରିବାରକୁ ଆମେ ନେଇଯିବୁ ଆଜ୍ଞା। ସମାବେଶର କିଛି ସମୟ ପୂର୍ବରୁ ସେଇ ପରିବାରରେ କ'ଣ ଘଟଣା ଘଟୁଥିଲା ଆସନ୍ତୁ ଦେଖିବା। ବାପ ପୁଅଙ୍କର କଥାବାର୍ତ୍ତା ଆମେ ଆପଣଙ୍କ ଆଗରେ ରଖିବୁ। ବାପା ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର, ପୁଅ ସାଜିଛନ୍ତି ଦେବବ୍ରତ ଜେନା। ଆସନ୍ତୁ ଦେଖିବା ବାପ ପୁଅ ଯୋଡ଼ିର ଚମତ୍କାରିତା। Welcome them on the stage.
କିଛି ଦିନ ଆଗରୁ ଦିଲ୍ଲୀ ଚାଷୀ ସମାବେଶ ନାଁରେ ଯାଇଥିଲୁ, ଗୋଟେ ପିକନିକ କଲା ଭଳିଆ ଲାଗିଲା। ଆଉ ଆଜି ପୁରୀକି ଡାକିଛନ୍ତି କାଳିଆ ଯୋଜନାରେ ନବୀନ ବାବୁ। ସତରେ ଯେମିତି ନୂଆବର୍ଷ ଆରମ୍ଭରେ ଗୋଟେ ତୀର୍ଥଯାତ୍ରା କଲା ଭଳିଆ ଲାଗିବ। କୁଆଡ଼େ ଇଏ ହରରଙ୍ଗୀ ଗାମୁଛାକୁ ଇଏ ଧଳା ଟୋପି, କଥା କ'ଣ?
ସିଆଡ଼େ ନୀରବାବୁ ଡାକରା ଦେଇଛନ୍ତି ରାହୁଲ ଗାନ୍ଧୀଙ୍କ ସମାବେଶକୁ ଯାଉଛି।
ହଁ, ତମେ ମୋ ବାପା ହେଇକି ତମକୁ ମୁଁ କାଲିଠୁ ଦେଇଛି ନୀଳ ଗାମୁଛାକୁ ନୀଳ ଟୋପି, ତମେ ଇଏ ଗାମୁଛା ଟୋପି ପିନ୍ଧିକି ନୀର ବାବୁ ଡାକରା ଦେଇଛନ୍ତି ପଳେଇବ। ଗଲ ଭିତରକୁ ଯାଉ, ନୀଳ ରଙ୍ଗରେ ନୀଳାୟିତ ହେଇଯାଅ। ପୁରୀରେ ପହଞ୍ଚିଲା ପରେ କାଳିଆ ଦର୍ଶନ ସାଙ୍ଗକୁ ଗୋରା ଦର୍ଶନ, ମାନେ ନବୀନ ବାବୁଙ୍କୁ ଦର୍ଶନ କରିବ। କାଳିଆ ଯୋଜନାରେ ଦି ପଦ ଶୁଣି ଦେଇକି ତ ଆରାମରେ ଘରକୁ ଫେରିବ। ଆଉ
ହବ ନାଇଁ, ହବ ନାଇଁ ରେ।
କ'ଣ ହବ ନାହିଁ?
ଇରେ ଯୋଉ ଦଳ ଏତେ ପୁରୁଣା ଦଳ କଂଗ୍ରେସ ଦଳ, ସେ କଂଗ୍ରେସ ଦଳ ଭାରତକୁ ସ୍ୱାଧୀନ ଆଣିଥିଲା।
ହଁ ହଁ ହଁ
ମୁଁ ସେ କଂଗ୍ରେସ ଦଳର ସଭାକୁ ନ ଯାଇକି ମୁଁ ତମ ବିଜେଡି ଦଳର ସଭାକୁ ଯିବି? ଏ ଶୁଣୁ, ତୁ ହେଲୁ ମୋ ପୁଅ, ମୋ କଥା ମାନେ ଆମ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ହାତକୁ ହାତ ମିଳେଇକି ଆଗକୁ ବଢ଼।
ହଁ ହଁ, ଛେନାପୋଡ଼ ଯୋଉଠି ଖୋଲାରେ ଥୁଆ ହେଇଛି ଗୁଲୁଗୁଲା ଖାଇବାକୁ ଯିବି। ହେଇପାରିବନି, ପୁରୀ ଯିବି, କାଳିଆ ଯୋଜନାରେ ମୁଁ ନିଜକୁ ହଜେଇ ଦେବି ଆଉ କାଳିଆ ଯୋଜନାର ଲାଭ ମୁଁ ଉଠେଇବି। ବାପା, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଖାଲି ଦିନକୁ ଦିନ ଟ୍ରାନ୍ସଫର ହେଇକି ଚାଲିଛି।
ଟଙ୍କା ଟ୍ରାନ୍ସଫର ହଉଛି ଯେ ତୁ ସେ ଟଙ୍କା ଆଣିକିରି କ'ଣ କରିବୁ?
ଆଉ ହଁ, ଟଙ୍କା ପାଇକି କ'ଣ କରିବି? ବତକ ଚାଷ କରିବି।
ଇରେ ତତେ ମୁଁ ଜମି ବିକିକି ତତେ ପାଠ ପଢ଼େଇଲି, କେତେ ମୁଁ କଷ୍ଟ ନ କରିଛି। ଅରେ ତୁ ସେଥିରେ କହୁଛୁ ବତକ ବେପାର କରିବୁ? ଅରେ ସରକାର ତ ତତେ ଚାକିରି ବାକିରି ଖଣ୍ଡେ ଦେଲେନି, ସେଥିରେ ଏ ବତକ ପାଳିବାକୁ ତତେ ପଇସା ଦେଇଦେଲେ। ଆରେ ଏଇ ବତକ ବେପାରରେ ମୋର ତ 14 ପୁରୁଷ ବସିକି ଖାଇବେ ରେ।
ତମେ ସେ ଭଳିଆ କଥାବାର୍ତ୍ତା କରିବନି, ବୁଝିଲ ବାପା? ଇରେ ନବୀନ ବାବୁ ଆମର ଚାଷୀମାନଙ୍କର ଦୁଃଖ ସହିପାରିଲେନି ବୋଲି ଚାଷୀମାନଙ୍କ ପାଇଁ କେଡ଼େ ବିରାଟ କାୟ ଯୋଜନା କାଳିଆ ଯୋଜନା କଲେ। ତମେ ଗୋଟେ ଚାଷୀ ହେଇକି ସେ ଯୋଜନାକୁ ସମାଲୋଚନା କରୁଛ, ମୁଁ ଜମା ସହିପାରୁନି ବାପା।
ଆଜି ଚାଷୀଙ୍କୁ ନିମନ୍ତ୍ରଣ କରିଛନ୍ତି ପୁରୀକି ଯିବା ପାଇଁ, କିନ୍ତୁ ଚାଷୀ ଯେତେବେଳେ ତା ନିଜ କଥା କହିବାକୁ ଭୁବନେଶ୍ୱର ଆସୁଛି, ସେତେବେଳେ ତାକୁ ଅଧା ବାଟରୁ ତଡ଼ି ଦେଉଛନ୍ତି।
ହଁ
ଏଇଟା ହଉଛି ତମ ଚାଷୀ ପ୍ରେମ।
ବାପା, ତମେ ଗୋଟେ କାମ କର, ସାରା ଓଡ଼ିଶାରେ ଏବେ ଶଙ୍ଖନାଦ କରିବାକୁ ସମସ୍ତେ ବ୍ୟଗ୍ର, ତେଣୁ ତମେ ସେଇ ଶଙ୍ଖନାଦ ଯୁଆଡ଼େ ଯାଉଛି ସେଇଥିରେ ସାମିଲ ହେଇଯାଅ। ତମେ ବିଶ୍ୱାସ କରିବନି ବାପା, ଆବାଳ ବୃଦ୍ଧ ବନିତା ଏବେ ସବୁ ଖୁସ।
କିରେ କିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ବନିତା କିନ୍ତୁ ବହୁତ ଖୁସି। ବେବିନାଠୁ କୁନ୍ଦୁଲି ପୀଡ଼ିତା ଯାଏ ଯୋଉ ପ୍ରକାର ନ୍ୟାୟ ମିଳିଲା ସେଟା ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଆଶ୍ରମ ସ୍କୁଲରେ ଯୋଉ ଘଟଣା ଘଟୁଛି ତାକୁ କହିବାକୁ ମୋତେ ବହୁତ ଦୁଃଖ ଲାଗୁଛି ରେ। ଆଉ ବନିତା ଯଦି ଖୁସି ନ ହେଇଥାନ୍ତେ ତାହେଲେ ସେମାନେ କ'ଣ ଯାଇକି ସରକାରଙ୍କୁ ଚୁଡ଼ି ପିନ୍ଧଉଥାନ୍ତେ କିରେ?
ହଁ, ତମେ ସେ ବିରୋଧୀ ଦଳ ଭଳିଆ କଥାବାର୍ତ୍ତା କରିବନି, ବୁଝିଲ? ତମକୁ ମୁଁ କିଛି ନ କହିଲା ବେଳକୁ ତମେ ବହୁତ କଥା କହିଯାଉଛ। ଚୁପଚାପ ଯାଇକି ସେ ବିଜେଡି ବସରେ ବସ, ନହେଲେ ଘରେ ବସ।
ବସ କରିବାର କାଇଦାଟା ତମକୁ ଭଲ ଭାବରେ ଜଣା। କିରେ ଇଲେକ୍ସନ ଆସିଲେ ୟାକୁ ପୁଳେ ତାକୁ ପୁଳେ ଦେଇକିରି ଭୋଟ ଭିଡ଼ିବାଟା କାଇଦାଟା ତମକୁ ଭଲ ଭାବରେ ଜଣା।
ତମେ ବାପା, ତମେ ହବନି।
କ'ଣ ହବ?
ତମକୁ ଏତେ ବୁଝେଇଲା ପରେ ହୋଇବ ସାରା ଓଡ଼ିଶା ଲୋକ ପିଠା ଆଉ କାଳିଆରେ ତତ୍ପର ହେଇକିରି ମାଡ଼ିଛି ଗଲାବେଳେ ତମେ ଏଇଭଳି ବ୍ରେକ୍ ଲଗେଇଲେ ହବ? ସେ ବିରୋଧୀ ଦଳ ଭଳିଆ ହୁଅନି, ମୁଁ ତମକୁ ଭଲରେ କହିଦେଉଛି ବାପା, ନା ସମ୍ପର୍କ ଭୁଲିଯିବି।
କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ ମତେ ସିଧାସଳଖ।
ଆଉ କ'ଣ କହିବି? ଦେଖ, ତମେ ଯୋଉ ଉଠେଇଲ ସେ ଯୋଉ କନ୍ୟାଶ୍ରମ ଯୋଉ ଘଟଣା କଥା।
ହଁ, ଆଶ୍ରମ କଥା।
ଲୋକ ଯଦି ସଚେତନ ନ ହେବେ ସରକାର କ'ଣ କରିବେ?
ହଁ, ତୁ ଠିକ କଥା କହିଛୁ ରେ। ଲୋକ ଯଦି ସଚେତନ ନ ହେବେ ସରକାର କରିବେ କ'ଣ? କିନ୍ତୁ ତୁ ମନେ ରଖେ, ଲୋକ ଏବେ ସଚେତନ ହେବା ଆରମ୍ଭ କଲେଣି। ତୁ ବି ସଚେତନ ହେଇଯା ରେ, ତୁ ବି ନିଜେ ସଚେତନ ହେଇଯା। ଆଉ ସଚେତନ ହେଇକି ମତେ ଏଇଠି ତୁ କହ, ମୁଁ ତୋ ବାପ ଆଜି ତତେ ପଚାରୁଛି, ତୁ ଏ ବସରେ ବସିବୁ ନା ସେ ବସରେ ବସିବୁ?
ବାପା ତ ଯାହା ଯେମିତି କହିଲେଣି ଭାରି ଦ୍ୱନ୍ଦ୍ୱରେ ପକେଇଦେଲେ ମୋତେ। ଆଚ୍ଛା ବାପା, ତମର ମୋର ତ ସବୁବେଳେ ଝଗଡ଼ା ଲାଗୁଛି, ମୁଁ ବିଜେଡ଼ିର ତମେ କଂଗ୍ରେସର।
ହୁଁ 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 ହୁଁ।
ବୋଉକୁ ପଚାରିକି ଆସିବି, ତାପରେ ଡିସାଇଡ୍ କରିବି କୋଉ ବସରେ ବସିବି।
ଶୁଣୁ ଶୁଣୁ, ବୋଉ ଆଉ ଅଛି? ବୋଉ ଅଛି ଆଉ?
ବୋଉ କୁଆଡ଼େ ଗଲା?
ବୋଉକୁ ଯିବ ପଚାରି, ବୋଉ ଯାଇଛି 3 ଦିନ ହେଲା ଚୁଡ଼ି ପିନ୍ଧେଇ।
ହଁ।
ଆରେ ବା, ବାପା ପୁଅଙ୍କ କଥା ଶୁଣି ମଜା ଆସିଗଲା, ଟିକେ ତାଳି ହେଇଯାଉ ଜୋରଦାର। ସମାବେଶର ପୂର୍ବ ସମୟଟା ଏମିତି ଯାଇଛି, ଆଉ ଏପଟେ ଦି ଜଣ ତ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାହାକୁ ଗୋଟେ ପଚାରିବାକୁ ଗଲା ବେଳକୁ ସିଏ ବି ଗାୟବ, ନାଇଁ କି? ଆଚ୍ଛା ସାର୍, ଆପଣ କଣ କହିବେ, ଖାସ କରି ତାଙ୍କ ମା ଚୁଡ଼ି ପିନ୍ଧେଇବାକୁ ପଳେଇଛନ୍ତି?
ଦେଖନ୍ତୁ, ଗୋଟିଏ ପରିବାରରେ ବାପ, ପୁଅ, ମା ତିନି ଜଣ ସଦସ୍ୟ।
ହୁଁ।
ବାପ ଆର୍ତ୍ତତ୍ରାଣ ହେଉଛନ୍ତି ପୁରୁଣା ଆଦର୍ଶବାଦୀ, ଜଣେ ଆଦର୍ଶବାଦୀ। ତାଙ୍କ ଭୂମିକା ଯେଉଁ ଭୂମିକାରେ ଅଛନ୍ତି, ମୁଁ କଂଗ୍ରେସ ବୋଲି କହୁନାହିଁ, ଆଦର୍ଶବାଦୀ ଭୂମିକାରେ ଅଛନ୍ତି। ଏବଂ ପୁଅ ହେଉଛନ୍ତି ବିଜେଡ଼ି ଦଳର ସଦସ୍ୟ। ମା ଯାଇଛନ୍ତି ଚୁଡ଼ି ପିନ୍ଧିବା ପାଇଁ, କହିଲେନି ଦଳ, ସେ ବିଜେପି ଦଳ ସାଙ୍ଗରେ ଚୁଡ଼ି ପିନ୍ଧିବାକୁ ଯାଇଛନ୍ତି। ତେଣୁ ତିନି ଦଳର ତିନି ଜଣ ପ୍ରତୀକ। କିନ୍ତୁ ଯେଉଁ ଡାଇଲଗ୍ ଏଇ ସର୍କସରେ ଯେଉଁ ଡାଇଲଗ୍ ଅଛି, ଆର୍ତ୍ତତ୍ରାଣଙ୍କ ମୁହଁରେ ଯେଉଁ ଡାଇଲଗ୍ ଅଛି, ସେ ଡାଇଲଗ୍ରୁ ସେ ଗୋଟେ ଧାଡ଼ି ମୁଁ ଦେଖିଲି।
ଆଜ୍ଞା।
ସେ ଡାଇଲଗ୍ ସେ କହିଛନ୍ତି, ଆରେ ତୁ କୁଆଡ଼େ ଯାଉଛୁ ରେ? ପୁଅକୁ କହୁଛନ୍ତି, ଆରେ ତୁ କୁଆଡ଼େ ଯାଉଛୁ?
ହୁଁ
ଯେଉଁ ଦଳ ଦେଶକୁ ସ୍ୱାଧୀନ କଲା, ଯେଉଁ ଦଳକୁ ଦେଶକୁ ଆଜି ଏପର୍ଯ୍ୟନ୍ତ ଆଣିଛି, ସେ ଦଳକୁ ଛାଡ଼ି ଦେଇକି ମୁଁ ଅନ୍ୟ ଗାଡ଼ିରେ ବସିବା ପାଇଁ କହୁଛୁ।
ହୁଁ।
ଇଏ ଯେଉଁ ବାର୍ତ୍ତା ଦେଇଛନ୍ତି, କମ୍ ବଡ଼ ବାର୍ତ୍ତା ନୁହଁ। ଇଏ ବାର୍ତ୍ତା ପଛରେ ତାଙ୍କର ଯେଉଁ ମହତ ଆକାଂକ୍ଷା ଅଛି ଏବଂ ଇଏ ବାର୍ତ୍ତା ନିଶ୍ଚିନ୍ତ ଭାବରେ ଆଜି ପୁରପଲ୍ଲୀରେ ପହଞ୍ଚିବ ବା ପହଞ୍ଚୁଥିବ ମଧ୍ୟ। କିନ୍ତୁ ଏହାକୁ ବ୍ୟଙ୍ଗ ମାଧ୍ୟମରେ ଯେଉଁଭଳି ଭାବରେ ଚମତ୍କାର ଉଭୟ ବାପ ଏବଂ ପୁଅ ଯେଉଁ ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। Okay sir, thank you for the comment and thank you for that.
Great Odisha Political Circus, Great Odisha Political Circus.